ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା କ'ଣ, ଯେଉଁଥିରେ ବିନା ବନ୍ଧକରେ ମିଳିଥାଏ 20 ଲକ୍ଷର ଋଣ? ଆସନ୍ତୁ ଜାଣିବା କିଏ ପାଇପାରିବେ ଲାଭ। ଦେଶର ଯୁବବର୍ଗଙ୍କୁ ଆତ୍ମନିର୍ଭର କରିବା ଉଦ୍ଦେଶ୍ୟରେ ମୋଦି ସରକାର 2015ରେ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ନିଜର କାରବାର ଆରମ୍ଭ କରିବା ଅଥବା ବ୍ୟବସାୟ ବଢ଼ାଇବାକୁ ଇଚ୍ଛା ରଖୁଥିବା ଯୁବକମାନଙ୍କୁ ବନ୍ଧକ ବିନା 10 ଲକ୍ଷ ଟଙ୍କା ଯାଏ ଋଣ ମିଳିଥାଏ। ବଜେଟ୍ 2024ରେ ମୁଦ୍ରା ଯୋଜନା ଅଧୀନରେ ଦିଆଯାଉଥିବା ଋଣର ସୀମାକୁ 10 ଲକ୍ଷରୁ 20 ଲକ୍ଷକୁ କରିଦିଆଯାଇଛି। ଆସନ୍ତୁ ଜାଣିବା ଏହି ଯୋଜନାର ଲାଭ କିଏ ପାଇପାରିବେ, ଏହି ଯୋଜନା ଲାଗି ଆବେଦନ କରିବାକୁ କେଉଁ ଡକୁମେଣ୍ଟ ଆବଶ୍ୟକତା ରହିଛି, ତାହାରି ବିଷୟରେ ଆସନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତିନି ବର୍ଗରେ ମିଳିଥାଏ ଲୋନ୍। ଏହି ଯୋଜନା ଅଧୀନରେ ତିନୋଟି ବର୍ଗରେ ଋଣ ଦିଆଯାଏ। ଶିଶୁ ବର୍ଗରେ 50,000 ଟଙ୍କା, କିଶୋର ବର୍ଗ ଅଧୀନରେ 5 ଲକ୍ଷ ଏବଂ ତରୁଣ ବର୍ଗରେ 10 ଲକ୍ଷ ଟଙ୍କା ଦିଆଯାଉଛି। ଏହି ଋଣ କୌଣସି ବନ୍ଧକ ବିନା ଦିଆଯାଇଥାଏ। ହେଲେ ଏହି ଯୋଜନା ଅଧୀନରେ କର୍ପୋରେଟ୍ କିମ୍ବା କୃଷି ସମ୍ବନ୍ଧୀୟ ଋଣ ଦିଆଯାଇନଥାଏ। ବେକାର ଯୁବକ ଯେଉଁମାନେ ନିଜର ବ୍ୟବସାୟ ଆରମ୍ଭ କରିବାକୁ ଚାହାନ୍ତି କିମ୍ବା ପୂର୍ବରୁ ଚାଲୁଥିବା ବ୍ୟବସାୟକୁ ବିସ୍ତାର କରିବାକୁ ଚାହୁଁଛନ୍ତି, ସେମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ମୁଦ୍ରା ଯୋଜନାର ଯୋଗ୍ୟତା। ମୁଦ୍ରା ଯୋଜନା ଅଧୀନରେ ଋଣ ପାଇବା ପାଇଁ କିଛି ସର୍ତ୍ତ ପୂରଣ କରିବା ଆବଶ୍ୟକ। ଏହି ଯୋଜନା ଅଧୀନରେ ଋଣ ପାଇବାକୁ ହେଲେ ଆବେଦନକାରୀଙ୍କ ବୟସ 18 ବର୍ଷରୁ ଅଧିକ ହେବା ଉଚିତ ଏବଂ ସେ ଜଣେ ଭାରତୀୟ ନାଗରିକ ହେବା ଉଚିତ। ଏହା ସହିତ ଆପଣଙ୍କୁ ଆପଣଙ୍କର ବ୍ୟବସାୟ ଯୋଜନା ଏବଂ ପ୍ରକଳ୍ପ ରିପୋର୍ଟ ବ୍ୟାଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ପଡ଼ିବ। ଆବେଦନକାରୀ ବ୍ୟାଙ୍କ ଡିଫଲ୍ଟର ହେବା ଉଚିତ ନୁହେଁ। ଯେଉଁ ବ୍ୟବସାୟ ପାଇଁ ଋଣ ଦିଆଯିବ, ତାହା ଏକ କର୍ପୋରେଟ୍ ସଂସ୍ଥା ହେବା ଉଚିତ ନୁହେଁ। ଆବଶ୍ୟକ ଡକୁମେଣ୍ଟ ଏବଂ କିପରି ଆବେଦନ କରିବେ, ଆସନ୍ତୁ ଜାଣିବା। ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଅଧୀନରେ ଆବେଦନ କରିବାକୁ ହେଲେ ବ୍ୟବସାୟ ଯୋଜନା, ପ୍ରୋଜେକ୍ଟ ରିପୋର୍ଟ, ଦାଖଲ ହୋଇଥିବା ITR copy, self tax returns copy, Aadhaar card ବା ପରିଚୟ ପତ୍ର, ପ୍ୟାନ୍ କାର୍ଡ ଏବଂ ବ୍ୟବସାୟର ସ୍ଥାୟୀ ଏବଂ କାର୍ଯ୍ୟାଳୟ ଠିକଣାର ପ୍ରମାଣ ଥିବା ଆବଶ୍ୟକ। ଏହିପରି ସହଜ ପଦକ୍ଷେପରେ ପ୍ରୟୋଗ କରନ୍ତୁ। ନମ୍ବର 1, ସର୍ବପ୍ରଥମେ ମୁଦ୍ରା ଯୋଜନାର ଅଫିସିଆଲ ୱେବସାଇଟକୁ ଯାଆନ୍ତୁ ଏବଂ ଶିଶୁ, କିଶୋର କିମ୍ବା ତରୁଣ ବର୍ଗକୁ ଆପଣଙ୍କ ଇଚ୍ଛା ଅନୁଯାୟୀ ଯେକୌଣସିଟି ବାଛନ୍ତୁ। ନମ୍ବର 2, ଏହାପରେ ଏକ ନୂତନ ପୃଷ୍ଠା ଖୋଲିବ, ଯେଉଁଠାରେ ଆବେଦନ ଫର୍ମ ସେଠାରେ ରହିବ। ଏହି ଫର୍ମକୁ ଡାଉନଲୋଡ୍ କରନ୍ତୁ ଏବଂ ଆଇଟିଆର୍ର କପି, ଆଧାର କାର୍ଡ ଫଟୋଗ୍ରାଫି ଏବଂ ପାନ୍ କାର୍ଡ, ସ୍ଥାୟୀ ଏବଂ ବ୍ୟବସାୟ ଠିକଣାର ପ୍ରମାଣ ଭଳି ଆବଶ୍ୟକ ଡକୁମେଣ୍ଟ ସହିତ ଏହାକୁ ବ୍ୟାଙ୍କରେ ଦାଖଲ କରନ୍ତୁ। ନମ୍ବର 3, ଯାଞ୍ଚ ପରେ ବ୍ୟାଙ୍କ ଏକ ମାସ ମଧ୍ୟରେ ଆପଣଙ୍କର ଲୋନ୍ ପ୍ରକ୍ରିୟାକରଣ କରିବ। Bureau report, Durga STV.